ସାର୍, କ'ଣ କହିବେ? ଆଜି ଆପଣ ବାଣ ଚଢ଼ଉ କରୁଥିଲେ ଏବଂ କେତେ କୁଇଣ୍ଟାଲ ବାଣ ଜବତ କଲେ ଏବଂ କେତେ ଲକ୍ଷ ଟଙ୍କାର ବାଣ ଜବତ କଲେ? ବେଆଇନ ଭାବରେ ଯେଉଁ ବାଣ ରଖିଥିଲେ ଜଣ ଘରେ ମାଧପୁର, ଯେଉଁ ନରସିଂହପୁର ଆପଣ ଚଢ଼ଉ କରୁଥିଲେ, କ'ଣ କହିବେ?
ଗୋଟେ ବିଶ୍ୱସ୍ତରୁ ଖବର ମିଳିଥିଲା ଯେ ନରସିଂହପୁରର ବିଜେନ୍ଦ୍ର ବେହେରା ଘରେ କିଛି ବେଆଇନ ଭାବରେ ବାଣ ଗଚ୍ଛିତ ଅଛି। ଏ ଖବର ପାଇଲା ପରେ ଆମେ ଟାଉନ ଥାନାର ଷ୍ଟାଫ୍ ଆସି ରେଡ୍ କରିଥିଲୁ। ରେଡ୍ ତାଙ୍କ ଘରେ ଦେଖିଲୁ ବହୁତ କମ୍ପାନୀ ବାଣ ବିଭିନ୍ନ କାଇଣ୍ଡସର ସେମାନେ ସବୁ ଘର ଭିତରେ ଷ୍ଟକ୍ କରିଛନ୍ତି। ଏଇଟା ଆମେ ଜବତ କଲୁ। ଏ ପ୍ରାୟ 2ଟା ପିକଅପ୍ ଗାଡ଼ିରେ ଭର୍ତ୍ତି ହେଇକି ଥାନାକୁ ଯାଇଛି। 12ଟା କେସ୍ ହେବ ତାଙ୍କ ବିରୁଦ୍ଧରେ। ସେ କିଛି କୌଣସି ଭାଲିଡ୍ ଡକୁମେଣ୍ଟ, କେସ୍ ରିଲେଟେଡ୍ ଡକୁମେଣ୍ଟ ଆମକୁ ଦେଖେଇ ପାରୁନାହାନ୍ତି। ଆଉ ଜଣାହେଉଛି ସେମାନେ ବେଆଇନ ଭାବରେ ଦୀପାବଳି ଉଦ୍ଦେଶ୍ୟରେ ସେ ବାଣ ଗଚ୍ଛିତ ରହିକି ବେଆଇନ ଭାବରେ ବିକ୍ରି କରୁଛନ୍ତି।
ଆପଣ ଏ ବାଣ ଗୁଡ଼ା ସାର୍ ବର୍ତ୍ତମାନ ଯେଉଁ ନେଲେ, ସେ ବାଣ କ'ଣ ସିଜର ଲିଷ୍ଟରେ ଆପଣ ଦେଖିକିରି ଗଭର୍ଣ୍ଣମେଣ୍ଟକୁ ହ୍ୟାଣ୍ଡ ଓଭର କରିବେ ନା କ'ଣ, କେମିତି କ'ଣ?
ଏଇଟା ସିଜର ଲିଷ୍ଟ।
ସେ ଲୋକକୁ ଫେରାଯିବ?
ସିଜର ଲିଷ୍ଟ ହେଇକି ଭେରିଫାଏ ହେବ।
ଏ ବାଣ
ଫର୍ଦର କୋର୍ସ ଅଫ୍ ଇନଭେଷ୍ଟିଗେସନରେ ଯାହା ଲିଗାଲ
ସାର୍, ଏ ବାଣ କ'ଣ ସେ କିଣିଛନ୍ତି, ତାଙ୍କର କିଛି GST bill feel ଅଛି?
ସେଟା ଫର୍ଦର ଇନଭେଷ୍ଟିଗେସନ ହେବ। ପ୍ରିଲିମିନାରୀ ଷ୍ଟେଜରେ ସିଜ୍ ହେଇଛି।
ତାଙ୍କ ଲାଇସେନ୍ସ ଜମା ନାହିଁ ତାଙ୍କ?
ଲାଇସେନ୍ସ ଦେଖେଇ ପାରୁନାହାନ୍ତି।
ସେ ଲୋକ କହୁଛନ୍ତି ଯେ ଲାଇସେନ୍ସ ସେମାନେ ଆପ୍ଲାଏ କରିଥିଲେ, କିନ୍ତୁ ଲାଇସେନ୍ସ ପାଇପାରିନାହାନ୍ତି।
ସେଇଟା ତ ଇଲିଗାଲ ହେଇଗଲା।
ଠିକ୍ ଅଛି। ଆଉ ଆଗକୁ କେତେ ଚଢ଼ଉ ହେବାର ଅଛି?
ବ୍ୟାପକ ଚଢ଼େଇ ହେଉଛି, ବିଭିନ୍ନ ଅଞ୍ଚଳରେ ହେଉଛି। ଆମେ ସୋର୍ସ ବି ଏନଗେଜ୍ କରୁଛୁ। ଯେଉଁଠି ଆମର ଇଲିଗାଲ ବାଣର ଖବର ଆସିବ।
Thank you.